ବିରୋଧୀ ମୃତ କୁନି ଝିଅକୁ ନେଇ ହୀନ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେଡି ଶାସନ ଅମଳରେ ଅନେକ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ଓ ହତ୍ୟା ହୋଇଥିଲା। ସେହି ଅପରାଧରେ ବିଜେଡି ନେତା, ମନ୍ତ୍ରୀ ସଂଶ୍ଳିଷ୍ଟ ଥିବା ଅଭିଯୋଗ ହୋଇଥିଲା। କିନ୍ତୁ ସେ ସମୟରେ କେତେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।
ବିରୋଧୀ ପାଖରେ ଆଉ କିଛି ନାହିଁ, କେବଳ ସେମାନେ ଇସ୍ତଫା ଏଭଳି କୁହନ୍ତି। ଆମେ ଦେଖିଛେ ଗତ ଦିନମାନଙ୍କରେ ଯେଉଁମାନେ ବି ସରକାରରେ ଥିଲେ, ତାଙ୍କ ସରକାରରେ ନିଜେ ମନ୍ତ୍ରୀମାନେ ବି ଏଭଳି କାଣ୍ଡରେ ସମ୍ପର୍କ ଥିଲେ, କିନ୍ତୁ କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ସେମାନଙ୍କର ଏଭଳି କହିବାର କୌଣସି ଅଧିକାର ନାହିଁ। ସରକାର ତତ୍ପର ଅଛନ୍ତି, ନିଶ୍ଚୟ ଦୋଷୀକୁ ଦଣ୍ଡ ଦିଆଯିବ।
ବିଜେଡି ଶାସନ ଅମଳରେ ନ୍ୟାୟକୁ ତର୍ଜମା କଲେ ବିଜେଡି ନେତାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ହାସ୍ୟାସ୍ପଦ ବୋଲି କହିଛି ଜିଲ୍ଲା ବିଜେପି।
ପୋଲିସ ସହିତ ବି କଥା ହେଇଛୁ, ଏସ୍ପିଙ୍କୁ କଥା ହେଇଛୁ, ଡିଆଇଜି ବି ସେଠିକୁ ଯାଇଛନ୍ତି। ବର୍ତ୍ତମାନ ତାର କେମିତି ପ୍ରପର ଇନକ୍ୱାରି ହେବ, ଦୋଷୀ କେମିତି ଧରା ପଡ଼ିବ ଏବଂ ତାଙ୍କର ପରିବାରଙ୍କୁ କେମିତି ନ୍ୟାୟ ମିଳିବ, ଏଥିପାଇଁ ପୋଲିସ ପ୍ରଶାସନ ସମସ୍ତେ ସଚେତନ ଅଛନ୍ତି, ଲାଗିଛନ୍ତି। ସେମାନେ ବି କହୁଛନ୍ତି କମ୍ ଦିନ ଭିତରେ ଯିଏ ବି ଏଭଳି କାମ, ଏଭଳି ହତ୍ୟା, ବିଭତ୍ସ ହତ୍ୟା ଯିଏ ବି କରିଛି, ସେ ନିଶ୍ଚୟ ଧରା ପଡ଼ିବ। ତାହିଁରେ କେବେ ବି ଅପରାଧୀଙ୍କୁ ଏ ସରକାରରେ ତାକୁ କ୍ଷମା ନାହିଁ।
ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ନବରଙ୍ଗପୁର ବିଧାୟକ ଗୌରୀ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା ବିଜେପିର ଏକ ଟିମ୍ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଘଟିଥିବା 10 ବର୍ଷୀୟ ନାବାଳିକାର ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗକୁ ନେଇ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ଏନେଇ ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଦଳରେ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଏଥିପୂର୍ବରୁ ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ନବରଙ୍ଗପୁର ବିଧାୟକ ଗୌରୀ ମାଝୀଙ୍କ ସହ ଜିଲ୍ଲା ବିଜେପିର ଏକ ଟିମ୍ ମୃତ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟି ଦୋଷୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ଓ କୁନି ନାବାଳିକାଙ୍କୁ ଉଚିତ ନ୍ୟାୟ ଦିଆଯିବ ବୋଲି ସାନ୍ତ୍ୱନା ଦେଇଥିଲେ। ଏଥିସହ ବିରୋଧୀ କୁନି ଝିଅଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ରାଜନୀତି କରିବାକୁ ପସନ୍ଦ କରୁଥିବା ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି। ବିଗତ 24 ବର୍ଷର ବିଜେଡି ସରକାର ଅମଳରେ ପରୀ, କୁନ୍ଦୁଲି ପୀଡ଼ିତା, ମମିତା ମେହେର ଭଳି ଅନେକ ହତ୍ୟା ଘଟଣା ହୋଇଥିବା ବେଳେ ବର୍ତ୍ତମାନ ଯାଏଁ ଦୋଷୀଙ୍କୁ ଦଣ୍ଡ ମିଳିପାରିଲା ନାହିଁ ବୋଲି ଅଭିଯୋଗ କରିଛି ଜିଲ୍ଲା ବିଜେପି। ଅନେକ ହତ୍ୟାକାଣ୍ଡରେ ବିଜେଡିର ଅନେକ ନେତା, ମନ୍ତ୍ରୀ ସଂଶ୍ଳିଷ୍ଟ ଥିବାର ଅଭିଯୋଗ ସହ ପ୍ରମାଣ ଥିଲେ ମଧ୍ୟ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ବୋଲି ପ୍ରଶ୍ନ କରିଛି ଜିଲ୍ଲା ବିଜେପି। ବିଶେଷ ଭାବେ ପ୍ରଦୀପ ମାଝୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ହାସ୍ୟାସ୍ପଦ ବୋଲି କହିଛି ଜିଲ୍ଲା ବିଜେପି ଓ ମହିଳା ମୋର୍ଚ୍ଚା। ବିଜେଡି ଶାସନ ଅମଳରେ କେତେ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରାଯାଇଛି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ଏଭଳି ଏକ କୁନି ନାବାଳିକାର ହତ୍ୟାକାଣ୍ଡ ଭଳି ସମ୍ବେଦନଶୀଳ ଘଟଣା କେବଳ ଜିଲ୍ଲା ପାଇଁ ନୁହଁ, ସମଗ୍ର ରାଜ୍ୟ ପାଇଁ ଏକ ଲଜ୍ଜାଜନକ ଘଟଣା ହୋଇଥିବାରୁ ବିରୋଧୀ ସମ୍ବେଦନଶୀଳ ହୀନ ବୟାନରୁ ନିବୃତ୍ତ ରହି ପୋଲିସକୁ ତା କାର୍ଯ୍ୟ କରି ଦୋଷୀକୁ ଖୁବ୍ ଶୀଘ୍ର ଧରିବାରେ ସାହାଯ୍ୟ କରିବା ପାଇଁ ବିରୋଧୀ ଆହ୍ୱାନ ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ଏଇ ଘଟଣା କୌଣସି ଜିଲ୍ଲା ପାଇଁ ନାହିଁ, କୌଣସି ଦଳ ପାଇଁ ନାହିଁ, ସମଗ୍ର ମାନବ ଜାତି ପାଇଁ ଗୋଟେ କଳଙ୍କ ଆଉ ଏକ ଲଜ୍ଜା ଓ ନିନ୍ଦାର ବିଷୟ ଅଟେ। ଆମେ ମଧ୍ୟ ଚାହୁଁଛୁ ଯେ ଦୋଷୀକୁ ଧରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆପଣମାନେ ଜାଣିଛନ୍ତି, ମୋଦି ସରକାରଙ୍କର ନ୍ୟାୟରେ ବା ମୋଦି ସରକାରଙ୍କର ସମୟରେ ଶାସନରେ ଏଭଳି ହତ୍ୟାକାରୀ, ଦୁଷ୍କର୍ମକାରୀ, ଅତ୍ୟାଚାରୀକୁ କଠୋରରୁ କଠୋର ସଜା ଦିଆଯାଇଛି ବା ଦଣ୍ଡ ମିଳିଛି। ମୁଁ ତ ଗୋଟିଏ ନାରୀ, ସେଇ ହିସାବରେ କହିବି ତାକୁ ଫାଶୀ କିମ୍ବା ଏନକାଉଣ୍ଟର କରାଯାଉ। ଆଉ ଆଜ୍ଞା, ପ୍ରଦୀପ ମାଝୀ ଯୋଉ ମହାଶୟ ଯାହା କହିଛନ୍ତି ତାହା ତାଙ୍କୁ ଶୋଭା ପାଉନାହିଁ। କାରଣ ଗତ ସରକାରରେ କେତେ କେତେ ମହିଳା, କେତେ କେତେ ଶିଶୁଙ୍କୁ ହତ୍ୟା, ଦୁଷ୍କର୍ମ ଏଭଳି ବିଭିନ୍ନ ଜଘନ୍ୟ ଅପରାଧ କରାଯାଇଛି। କେତେ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ଆଉ ତାଙ୍କର ସରକାରରେ ଯୋଉ ଜଘନ୍ୟ କାଣ୍ଡ ମାନେ ହେଇଛି, ତାଙ୍କର ନେତାମାନେ ଇନଭଲ୍ଭ ଅଛନ୍ତି, ଯେମିତିକି ମମିତାର କେସ୍ ହଉ, ବେବିନାର କେସ୍ ହଉ କି ଆମର କୁନ୍ଦୁଲି ପୀଡ଼ିତାର କେସ୍ ହଉ, ସେଠି କେତେ ଜଣ ନେତା ଇସ୍ତଫା ଦେଇଛନ୍ତି, ଆମକୁ ଜବାବ ଦିଅନ୍ତୁ। ଆମେ ଚାହୁଁଛୁ ଦୋଷୀ ତୁରନ୍ତ ଧରା ପଡୁ। ଆମର ସରକାର ବି ଚାହୁଁଛି, ଆମେ ବି ଚାହୁଁଛୁ, କିନ୍ତୁ ଦୟା କରିକି ତାକୁ ରାଜନୀତିକରଣ ନ କରାଯାଉ। ଆଉ ଗୋଟେ ନିଷ୍ପାପ ଶିଶୁର ହତ୍ୟା ହେଇଛି, ତାକୁ ଆମେ ସମସ୍ତେ ମିଶିକି କେମିତି ଦୋଷୀକୁ ଧରିବା, ଆମେ ଦୋଷୀକୁ ଧରିବାରେ ସାହାଯ୍ୟ କରିବା ଆଉ ତାକୁ କେମିତି କଠୋର ଦଣ୍ଡ ମିଳୁ ବୋଲିକି ଆମେ ଚାହିଁବା। କିନ୍ତୁ ଆକୁ ବସିକି ପ୍ରେସ୍ ମିଟ୍, ରାଜନୀତିକରଣ କରିକି ତାକୁ ଭିନ୍ନ ମୋଡ଼ ଦଉଛନ୍ତି, ଯୋଉଟାକି ଆମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ନିନ୍ଦନୀୟ ବିଷୟ। ଆଉ ଆମର ସରକାର ଏବେ ମାତ୍ର 100 ଦିନ ହେଇଛି, 100 ଦିନରେ କେତେଟା ନାରୀ ଉପରେ ଅତ୍ୟାଚାର ହେଇଛି। ଆଉ ସରକାର ତ କେବେ ଚାହିଁବ ନାହିଁ ହତ୍ୟା ହଉ କହିକିନା, କିନ୍ତୁ ତାଙ୍କର ଯୋଉ 25 ବର୍ଷ ସରକାରରେ କ'ଣ କ'ଣ ହେଇଛି ତାର ରିପୋର୍ଟ ଦେଖାନ୍ତୁ। କେତେ ଥର ତାଙ୍କେ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିଛନ୍ତି, କେତେ ଜଣଙ୍କୁ ଜେଲ ପଠାଇଛନ୍ତି, କେତେ ଜଣ ନେତା ଇସ୍ତଫା ଦେଇଛନ୍ତି, ତାର ଜବାବ ଦିଅନ୍ତୁ। ତାପରେ ତାଙ୍କେ ଆମର ମୁଖ୍ୟମନ୍ତ୍ରୀଙ୍କୁ କହିବେ।
ବିରୋଧୀଙ୍କୁ ଆହ୍ୱାନ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଘଟଣାରେ ଜଡ଼ିତ ଦୋଷୀଙ୍କୁ ଧରିବା ପାଇଁ ପୋଲିସ ଡିଆଇଜି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାସ୍ତରୀୟ ପୋଲିସ ଅଧିକାରୀ ଘଟଣାରେ ତତ୍ପରତା ପ୍ରକାଶ କରି କାର୍ଯ୍ୟ କରୁଥିବାରୁ ଅଯଥା ରାଜନୀତି ନକରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।